ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ତ ଆଜି ହେଲା ସଣ୍ଡେ, ଆଉ ସଣ୍ଡେରେ ସ୍କୁଲ ଛୁଟି ଅଛେ, ତ ଘରେ ସବୁ ପଢ଼ାପଢ଼ି ଚାଲିଛେ। ଦେଖମା ମିଲନ କାଣା କରୁଛେ, ପଟି କରି ପଢୁଛେ କି କାଣା କରୁଛେ, ଦେଖିଯିମା। ମିଲନ, କାଣା ପଢୁଛୁ ଆଜି? ହିନ୍ଦୀ? ହିନ୍ଦୀ ପଢୁଛୁ? ଇଆଡ଼େ ଦେଖନୁ, କାଣା ପଢୁଛୁ? ମିଲନ ପୁରା ଲାଜେଇ ହେଇଯାଉଛି। ତୁ କାଣା ଖାଇବୁ, ଦୋସା? ଆଉ କାଣା, ଚନା ତରକାରୀ। ସବୁ ଖାଇଦେବୁ। ଆଉ କିଣି ଆଣିଥିଲ ସିଙ୍ଗଡ଼ା ବରା? ଆଜି ଘରେ ଟିଫିନ୍ ନାଇଁ ବନେଇନା, ବାହାରୁ ହୋଟେଲରୁ ଅଣାହେଇଛେ ସିଙ୍ଗଡ଼ା ବରା ଆଉ ଦୋସା। ସଣ୍ଡେରେ ଆଜି ସିଙ୍ଗଡ଼ା ବରା ଇଚ୍ଛା କଲେ ଛୁଆମାନେ ଖାଇବାର୍ ଲାଗି, ହେଥିଲାଗି ମିଲନ ଆଉ ତାର ବାପା ଆଣି ଯାଇଥିଲେ ହୋଟେଲକେ। ଏବେ ଚାଲନ୍ ଯିମା କିଚେନ୍କେ, କିଚେନ୍ରେ କାଣା କାଣା କରାହଉଛେ ଦେଖମା। ହଲ୍ରେ ଲାଇଟ୍ ବନ୍ଦ ଅଛି। ଏବେ ଦେଖୁନ୍, ଗୋଟେ ପଟେ ମୁଗ ଡାଲି ବସା ହେଇଛେ, ଆଉ ଗୋଟେ ଆଡ଼େ କ୍ଷୀର ଫୁଟୁଛେ। ଆଉ ଆଜି କଡି ରାନ୍ଧମା। ନୂଆ ନୂଆ କଡି ହେଲେ ଭଲ୍ ଲାଗ୍ସି ଆଉ ବେଶୀ ଟେଷ୍ଟି ବି ଲାଗ୍ବା। ବେଶୀ ଦିନ ଖାଇଲେ ଟିକେ ବୋର୍ ଲାଗିଯାଏସି। ଏବେ ଚାଲନ୍ ଯିମା ଦେଖି ମିଲନର ପାଠପଢ଼ା, ସେ ବସିଛେ କି ନା ପଢୁଛେ ଦେଖିମା। ତୁଇ ଶୋଇଛୁ, ପଢୁଛୁ କି ନାଇଁ? ହଁ, ତୋତେ ଶୋଇବା ଲାଗି କହିଲି ନା ପଢ଼ବା ଲାଗି? ଦେଖ ମିଲନ କେନ୍ତା ପୁରା ଶୋଇକିନା ପଢୁଛେ, ପୁରା ଆରାମରେ ଶୋଇ ଦେଇଥିଲା, ମୁଇଁ ଆସିଲାକେ ଉଠୁଛି। ଏଟା ହେଲା ତାର ସଣ୍ଡେ ପାଠ ପଢ଼ା। କିନି ମିଲନ? ପୁରା ଆରାମ କିନା। ମୁଇଁ ବେଡସିଟ୍ ଉଠାଇ ଦେସି, ଉଠେଇଦେବି ହେଲା। ବେଡସିଟ୍ ଆଣି ଦେସି, ପକେଇଦେବି, ଶୋଇଦେବୁ କିନି? ଶୋଇଦେବୁ କି? ତ ରାଇମ୍ସ ଟିକେ ବାହାର କରତେ ପଡ଼ମା। ଆଉ ଦେଖମା, ମୟଙ୍କ ବେଡରୁମ୍ ଭିତରେ ପାଠ ପଢୁଛେ, ପୁରା ଗେଟ୍ ଲକ୍ କରିଛେ, ଖୁଲବା କି ନି ଟିକେ ଦେଖି ଦେଖମା। ମୟଙ୍କ, କବାଟ ଟିକେ ଖୋଲ। ଏଟା ହେଲା मयंक, हमारे बड़े बच्चे, पढ़ाई में बहुत ही होशियार। କେତେ ଘଣ୍ଟା ପାଠ ପଢ଼ଲୁ କହ? କେତେ ଘଣ୍ଟା ପାଠ ପଢ଼ଲୁ? ଖେଲି ଯିବା। 2। 11 ବାଜିଲେ ଯିବୁ, ହେଲା? ନାଇଁ, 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 11 ବାଜିଲେ। ନାଇଁ, ତୁଇ ଆଜ କେତେବେଲେ ପାଠ ପଢୁଛୁ କହ? 9ଟାରୁ କେତେ? 9ଟାରୁ 11ଟା ପାଠ ପଢୁଛୁ। ଆଉ ତାପରେ ଯିବୁ। ପାଠ ପଢ଼ବା କମ୍, ଖାଲି ଖେଲବାଟା ବେଶୀ। ଏବେ ମୁଇଁ ଟିକେ ଓଟ୍ସ ବନେଇ ଦଉଛେ ମାମୁଁ ଲାଗି। ଏଇନେ କ୍ଷୀର ଟିକେ ପଡ଼ିଛେ, ଗୁଡ଼ ଆରୁ ଓଟ୍ସ ପକେଇକିନା ବନେଇ ଦଉଛେ। ମିଲନ ପୁରା ଠକିକିନା ପଳଉଥିଲା ନା, ମତେ ଦେଖିଲା ବାଟେ ଅଟକି ଗଲା। ଚାଲ ପଢ଼ବୁ, ଚାଲ ଚାଲ। ଦୌଡ଼ି ଦୌଡ଼ି ପଳଉଥିଲା, ମତେ ବାଟେ ଦେଖିଲା ଫେର ଅଟକିଗଲା। ଚାଲ। ବ୍ୟାଗ୍ ପତ୍ର ସବୁ ଡାବି ଦେଲୁ ନା କି ରଖିଦେଲୁ ନା? କାଣା କାଣା ପଢ଼ଲୁ?
हम भारत देश के बच्चे हैं, कहते सब हमको सच्चे हैं। हम उम्र के भले ही कच्चे हैं, पर बात के बड़े पक्के हैं। हम सम्मान बड़ों का करते हैं, हम दुष्टों का सामना करते हैं। हम कष्टों से कभी ना डरते हैं। हम भारत देश के बच्चे हैं।
ଏବେ ରାନ୍ଧମା କରଡ଼ି ତରକାରୀ। ଆଉ କରଡ଼ି ତରକାରୀ ଲାଗି ଫାଷ୍ଟ ମୁଇଁ କରଡ଼ି ଆଉ ଚଣାକେ ସିଝେଇକିନା ରଖିଦେଇଥିଲି। ପିଆଜ କଟା, ଭେଣ୍ଡି, ଆଳୁ ଆଉ ଟମାଟୋ ପ୍ୟୁରି ଆଉ ଦହି ଅଛେ।
ମସଲାରେ ଅଛେ ଅଦା, ରସୁଣ ଆଉ ଜିରାର ବଟା। ଏବେ ଭେଣ୍ଡିକେ ଟିକେ ହାଲକା ଭାଜିଦେମା ତେଲରେ, ହାଲକା ବ୍ରାଉନ୍ ହେବା ଯାଏଁ। ଦେଖୁନ୍, ଏବେ ଭେଣ୍ଡି ତ ପୁରା ଭାଜି ହେଇଯାଇଛେ, ତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାପରେ ଟିକେ ତେଲ ଦେଇକିନା ଆଉ ଥରେ ଆଳୁକେ ଟିକେ ଫ୍ରାଏ କରିଦେମା। ଆଳୁ ବି ପୁରା ଭାଜି ହେଇଯାଇଛେ, ପୁରା ବ୍ରାଉନ୍ ହେଇଯାଇଛେ କଲର୍। ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଆଉ ତାପରେ ଟିକେ ତେଲ ଦେଇକିନା ପିଆଜକେ ଭାଜିଦେମା ଟିକେ ବ୍ରାଉନ୍ ହେବା ଯାଏଁ। ଆଉ ତାପରେ ଯେନ୍ ମସଲା ମୁଇଁ ବନେଇଥିଲି ସେଟା ପକାମା। ତାକୁ ବି ହାଲକା ଟିକେ ଭାଜିଦେମା ବ୍ରାଉନ୍ ହେବା ଯାଏଁ। ଟିକେ ଧିମା ଆଞ୍ଚରେ ଭାଜିଲେ ଭଲ୍ ଲାଗ୍ସି। ଏବେ ଦେଖ, ମସଲା ପୁରା କଷି ହେଇଗଲାନ। ତାପରେ ଦେମା ଟମାଟୋ ପ୍ୟୁରି। ଏଇଟା ଦୁଇଟା ସାନ ସାନ ଟମାଟୋର ପ୍ୟୁରି ମୁଇଁ ବନେଇଛେଁ, ତ ତାକେ ଆଡ଼୍ କର୍ମା ଆଉ ତାକେ ବି ଭଲ୍ ଭାବରେ ପୁରା କଷିଦେମା। ମସଲା ଏ ପୁରା ଭାଜି ହେଇଗଲାନ। ତାପରେ ଭେଣ୍ଡି ଆଳୁ ପୁରା କଷିଦେମା ପକେଇକିନା, ଆଉ ତାପରେ ସିଝା କରଡି ଆଉ ଚଣା ପକେଇକିନା କଷିଦେମା। ତାପରେ 1 ଟେବୁଲ୍ ସ୍ପୁନ୍ ଦେମା ଲୁଣ। ଆଗରୁ ଟିକେ ମୁଇଁ ଲୁଣ ପକେଇଥିଲି ସିଝାଲା ଟାଇମ୍ରେ, ସେଥିଲାଗି ଏବେ 1 ଟି ସ୍ପୁନ୍ ପକେଇଲି। ତ ତାକେ ଭଲ୍ ଭାବରେ ମିକ୍ସ କରିଦେମା ପୁରା, ଯେନ୍ତାକି କରଡି ସାଙ୍ଗେ ଲୁଣ ମିକ୍ସ ହେଇଯିବା। ଆଉ ତାପରେ ଟିକେ ପାଣି ଦେଇକିନା ଢାଙ୍କିଦେମା। ଦେଖୁନ୍, ପାଣିରେ ପୁରା ସିଝିଗଲା ନା କରଡି ଆଉ ମସଲା ପୁରା ମିକ୍ସ ହେଇଯାଇଛେ। ତାପରେ 1 କପ୍ ଦହି ଆଡ଼୍ କର୍ମା। ଦହି ଅପସନାଲ୍, ଯିଏ ଯଦି ଚାହିଁବେ ଦହି ପକାବାର୍ ଲାଗି ସେ ପକାବେ। ଦହି ପକାଲା ପରେ ତାପରେ ଭଲ୍ କିନା ମିକ୍ସ କରିଦେମା, ଯେନ୍ତାକି ତରକାରୀରେ ପୁରା ଦହି ମିକ୍ସ ହେଇଯିବା ଆଉ ଟିକେ କ୍ରିମିନେସ୍ ଦେବା। ଏବେ ଦେଖୁନ୍, ଦହି ପୁରା ମିକ୍ସ ହେଇଗଲା ତରକାରୀରେ। ତାପରେ ଢାଙ୍କୁଣୀ ଦେଇକିନା କିଛି ସମୟ ଛାଡ଼ିଦେମା ସିଝବା ଲାଗି। ଏବେ ଦେଖୁନ୍, ମୁଇଁ କରଡି ବସେଇଦେଲି ନା, ଆଉ ଟିକେ ଯିମା ରୁମ୍କେ, କାହିଁକି କିଚେନ୍ରେ ବେଶୀ ଗରମ ଲାଗୁଛେ, ତ ରୁମ୍କେ ଟିକେ ଯିମା। ଆଉ ସେନେ ମୟଙ୍କ ବି ଅଛେ, ସେ ଗାଧି ଗଲା ନା କି ନି ଦେଖମା। ମୟଙ୍କ, ମୟଙ୍କ ଏବେ ରୁମ୍ରେ ନାଇଁ ନା, ସେ ଗାଧି ଗଲା ନା, ଆଉ ଟିଭି ଚଲେଇକିନା ପଳେଇଛେ ନା ପୁରା। ଏବେ ଆସିଲେ ଆମର ଛୋଟୁ ଚିଙ୍ଗୁଡ଼ୁ। ମିଲନ ଖାଲି ଥଣ୍ଡା ପିଇବାର ବ୍ୟସ୍ତ। ଥଣ୍ଡା ହେଇଯିବା, ବର୍ଷା ହଉଛି ଫେର ଥଣ୍ଡା ହେ। ବେଶୀ ନାଇଁ ପିଇବ।
ଭଲ ଲାଗୁଛି।
ଏବେ ଭେଜ୍ ଆଇଟମ୍ ତ ସବୁ ସରିଗଲା, ରୋଷେଇ କରଡି ବି ହେଇଗଲା। ତ ଚାଲ, ମୁଇଁ ଆପଣମାନକେ ଆଉ ଗୋଟେ ରେସିପି ଦେଖାମି, ଯେନ୍ଟାକି ମାଛ ପତ୍ର ପୋଡ଼ା ଗୋଟେ ୟୁନିକ୍ ଷ୍ଟାଇଲ୍ରେ କର୍ମା। ପତ୍ରରେ ବି ପୋଡ଼ାମା, ଆଉ ଗୋଟେ ସିକ୍ରେଟ୍ ଯେନ୍ଟାକି ଆଉ ନୂଆ ଷ୍ଟାଇଲ୍ରେ ଗୋଟେ ବି ପୋଡ଼ା ହେବା ଗ୍ୟାସ୍ରେ, ସେଟା ମୁଇଁ ଆପଣମାନକେ ଦେଖାମି ଆଜି। ତ ସେନ ରେସିପି ଦେଖମା ଚାଲନ୍। ଫାର୍ଷ୍ଟ ମୁଇଁ କଦଲୀ ପତ୍ରକେ ଟିକେ ସେକି ଦଉଛେଁ ତାୱାରେ, ଟିକେ ସଫ୍ଟ ହେବା ଲାଗି ପତ୍ର। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ବନଉଛେଁ ଚୁନା ମାଛର ପତ୍ର ପୋଡ଼ା। ଆଉ ଏନେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମାନେ ଅଛେ। ତ ଫାର୍ଷ୍ଟ ଅଛେ ଚୁନା ମାଛ, ତାପରେ ଟମାଟୋ ପ୍ୟୁରି ଆଉ ଲଙ୍କାଗୁଣ୍ଡ ଆଉ ପିଆଜ କଟା, ଲୁଣ ଆଉ ତେଲ। ଆଉ ଟିକେ ସେକି ଦେଇଛେ ମୁଇଁ କଦଳୀ ପତ୍ରକେ। ଆଉ ତାପରେ ମସଲାରେ ଅଛି ଜିରା, ଧନିଆ ଆଉ ରସୁଣ, ଅଦା, ପିଆଜ ପୁରା ଫାଇନ୍ ପେଷ୍ଟ କରାହେଇଛେ। ଆଉ ଏଇଟା ସବୁ ମ୍ୟାରିନେଟ୍ କରାହେବା। ଫାର୍ଷ୍ଟ ଏବେ ମ୍ୟାରିନେଟ୍ ଲାଗି ଦେମା ପିଆଜ କଟା, ତାପରେ ଟମାଟୋ ପ୍ୟୁରି ଆଉ କଞ୍ଚା ଲଙ୍କାର ପେଷ୍ଟ ବା ଶୁଖିଲା ଲଙ୍କା, ଆଉ 1 ଟି ସ୍ପୁନ୍ ଦେମା ମସଲା, ବେଶୀ ମସଲା ନାଇଁ, ହାଲକା ମସଲା। ଆଉ ତାପରେ ଟେଷ୍ଟ ଅନୁସାରେ ଦେମା ଲୁଣ। ଆଉ ତାକେ ଭଲ୍ ଭାବରେ ପୁରା ମ୍ୟାରିନେଟ୍ କରିଦେମା। ତାପରେ ଟିକେ ମ୍ୟାରିନେଟ୍ କରି ସାରିଲା ପରେ ହାଲକା ଟିକେ ତେଲ ଦେମା। ଆଉ ଆଉ ତାକେ ବି ଭଲ୍ ଭାବରେ ପୁରା ମ୍ୟାରିନେଟ୍ କରିଦେମା, ଯେନ୍ତାକି ମାଛ ସାଙ୍ଗରେ ପୁରା ମିଶିଯିବା। ଆଉ ତାପରେ ତାକେ ରଖିଦେମା 5ରୁ 10 ମିନିଟ୍। 10 ମିନିଟ୍ ତ ରେଷ୍ଟ ହେଇଗଲା ଏବେ ମାଛ। ତାପରେ ମ୍ୟାରିନେଟ୍ କରିଥିବା ମାଛକେ ପୋଟଲି ବନାମା। ଫାଷ୍ଟ ଦେଇଦେମା ଗୋଟେ କଦଲୀ ପତ୍ର, ତା ଉପରେ ମାଛ ରଖମା, ଚୁନା ମାଛକେ। ଆଉ ତାପରେ ପୋଟଲି ବନେଇକିନା ସୂତା ପୁରା ଭଲସେ ଗୁଡ଼େଇ ଦେବେ। ସୂତା ଟିକେ ଅଧିକା ମାତ୍ରାରେ ଗୁଡ଼େଇବେ, ଯେନ୍ତାକି ନିଆଁରେ ପୋଡ଼ିଲା ବେଲେ ନାଇଁ ଫିଟବା। ସେଇ ଟାଇପ୍ରେ ଆରାମସେ ଗୁଡ଼େଇବେ। ଏବେ ମାଛ ପୋଟଲି ଦୁଇଟା ରେଡ଼ି ହେଇଯାଇଛେ। ସୂତା ବି ଭଲ ଭାବରେ ମୁଇଁ ଗୁଡ଼େଇ ଦେଇଛେ। ତାକେ ନେଇକିନା ଏବେ ଆମେ ଚୁଲିରେ ପୋଡ଼ାମା ନିଆଁରେ। ଏବେ ଦେଖୁନ୍, ଗୋଟେ ପ୍ଲେଟ୍ରେ ଚାରିଟା ବଡ଼ ପିସ୍ ମାଛ ଅଛେ, ତାକେ ବି ଟିକେ ଛୋଟ ସାଇଜ୍ କରାହେଇଛେ। ଆଉ ତା ଉପରେ ଦେମା କଟା ପିଆଜ ଆଉ ଟମାଟୋ କଟା। ତାପରେ ଦେମା 1 ଟି ସ୍ପୁନ୍ ଅଏଲ୍, ରିଫାଇନ୍ ଅଏଲ୍। ଆଉ ତାପରେ ଟେଷ୍ଟ ଅନୁସାରେ ସଲ୍ଟ ଦେମା, କାହିଁକି ଆଗରୁ ଟିକେ ଦିଆହେଇଥିଲା ସଲ୍ଟ, ସେଥିର୍ଲାଗି ଆଉ ହାଲକା ଟିକେ ଦିଆହେବା। ଆଉ 1 ଟି ସ୍ପୁନ୍ ମସଲା, ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଯେନ୍ ବଟା ହେଇଥିଲା ସେଟା। ତାପରେ ତାକେ ଭଲ ଭାବରେ ଟିକେ ମ୍ୟାରିନେଟ୍ କରିଦେମା। ଆଉ ତାକେ ବି 5 ମିନିଟ୍ ଛାଡ଼ିଦେମା, କାହିଁକି ଆଗରୁ ବି ମ୍ୟାରିନେଟ୍ କରାହେଇଥିଲା, ସେଥିର୍ଲାଗି କମ୍ ଟାଇମ୍ ରଖିଲେ ବି ହେଇଯିବା। ଏବେ ମୁଇଁ ମାଛର ପୋଟଲି ବାନ୍ଧି ଦେଇଛେଁ, ଭିତରେ କଦଳୀ ପତ୍ର ଦିଆହେଇଛେ ଆଉ ତା ଉପରେ ଆଲୁମିନିୟମ ଫଏଲ୍। ଆଉ ଏଇଟା ହେଲା ସେ ଖାସ୍ ଟ୍ରିକ୍ସ ଯେନ୍ଟାକି ମୁଇଁ କହୁଥିଲି, ଯେନ୍ଟାକି ଆରାମସେ ଆପଣମାନେ ଗ୍ୟାସ୍ରେ ବି ମାଛ ପୋଡ଼େଇ ପାରିବେ ଆଲୁମିନିୟମ ଫଏଲ୍ ଦ୍ୱାରା। ଏବେ ତ ଅଧଘଣ୍ଟା ଉପରେ ହେଇଗଲା, ଚାଲନ୍ ଚେକ୍ କର୍ମା ଚୁନା ମାଛ କେତେ ଦୂର ପୋଡ଼ଲା। ମାଛ ଏବେ ଚୁଲିରୁ ବାହାର କରିଦେଲି। ତାପରେ କିଛି ସମୟ ଛାଡ଼ିଦେମା, ଟିକେ ଥଣ୍ଡା ହେଲା ପରେ ପୋଟଲି ଖୋଲମା। ମାଛ ପୋଟଲି ଏବେ କିଛି ସମୟ ଛାଡ଼ି ଦେଇଥିଲି ଥଣ୍ଡା ହେବାର୍ ଲାଗି, ତ ଥଣ୍ଡା ହେଇଯାଇଛେ। ତ ଚାଲନ୍ ଖୋଲିକିନା ଦେଖମା ଭିତରେ କେନ୍ତା ହେଇଛେ ମାଛ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ କରିଛେ ମାଛ ପତ୍ର ପୋଡ଼ା, ଆଗରୁ କେବେ ନାଇଁ କରିଥାଇ, ତ ଫାର୍ଷ୍ଟ ଟାଇମ୍ କରିଛେ, ତ ଟିକେ ଏକ୍ସାଇଟେଡ଼ ବେଶୀ ଅଛେ ଦେଖବାର୍ ଲାଗି କେନ୍ତା ହେଇଥିବା ଭିତରେ ଆଉ ତାର୍ ଟେଷ୍ଟ କେନ୍ତା ଲାଗ୍ବା, ଖାଇଲେ ଜଣା ପଡ଼ବା। ଲାଗୁଛେ ତ ଭଲ ଭାବରେ ପୁରା ସିଝି ଯାଇଛେ ଆଉ ସାଇଡ଼୍ରେ ଟିକେ ପୋଡ଼ି ଯାଇଛେ, ବାକି ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ସବୁ ପୁରା ସିଝି ଯାଇଛେ, ପିଆଜ, ଟମାଟୋ, ମାଛ ପୁରା ସିଝିକି ପୁରା ଚକଟା ହେଇଯାଇଛେ। ଏବେ ମୁଇଁ ଖୋଲୁଛେ ଆଲୁମିନିୟମରେ ଯେନ୍ ପୋଡ଼ିଥିଲି ଗ୍ୟାସ୍ରେ, ସେ ମାଛଟା କେନ୍ତା ହେଇଥିବା ଭିତରେ ଦେଖମା। ଆଉ ଆଲୁମିନିୟମ ଫଏଲ୍ ଭିତରେ କଦଳୀ ପତ୍ର ବି ଦିଆହେଇଛେ ପୁରା ମୋଟା ଆକାରରେ, ଯେନ୍ତାକି ମାଛ ଗ୍ୟାସ୍ରେ ବେଶୀ ନେଇ ପୋଡ଼ବା। ତ ଇ ମାଛ ବି ଅଧା ଘଣ୍ଟା ଏକା କରାହେଇଛେ, ପୋଡ଼ା ହେଇଛେ ଗ୍ୟାସ୍ରେ। ଆଲୁମିନିୟମ ଫଏଲ୍ ପୁରା ବ୍ଲାକ୍ ହେଇଯାଇଛେ ଆଉ ଭିତରେ କଦଳୀ ପତ୍ର ଭଲସେ ପୁରା ସିଝି ଯାଇଛେ। ତ ଭିତରେ କେନ୍ତା ହେଇଛେ ଚାଲନ୍ ପୋଟଲି ଖୋଲିଲେ ଏକା ଜଣା ପଡ଼ବା। ପୁରା କେନ୍ତା ବାମ୍ଫ ବାହାରୁଛେ ଆଉ ପୁରା ମାଛ ତ ବଢ଼ିଆ ଭାବରେ ପୁରା ସିଝି ଯାଇଛେ, ଭଲ ଲାଗୁଛେ ଦେଖବାର୍ ଲାଗି। ଟେଷ୍ଟ କଲେ ଜଣା ପଡ଼ବା ଏଇଟା ବି କେନ୍ତା ଲାଗୁଥିବା। ଏବେ ଦେଖନ୍, ମାଛ ଖାଉଛନ୍ ଭାତ ସାଙ୍ଗେ। ତ ଟେଷ୍ଟ କଲା ପରେ କହିଲେ ଯେ ଚୁନା ମାଛ ଠାରୁ ବଡ଼ ମାଛ ବେଶୀ ଟେଷ୍ଟି ଥିଲା। ଆଉ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଥରେ, ତାପରେ ହିଁ ଜାଣିପାରିବେ ଯେ କେନ୍ତା ଲାଗ୍ବା ତା ଟେଷ୍ଟ, ଆଉ ନହେଲେ ନାଇଁ ଜାଣିପାରନ୍। ଯଦି ଆପଣମାନକେ ଆଜିର ଭିଡ଼ିଓଟି ଭଲ ଲାଗ୍ବା, ତାହେଲେ like, share, comment and subscribe ନିଶ୍ଚୟ କରିବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରବାକେ ନାଇଁ ଭୁଲବେ। Thank you for watching.